ଏକଦା ଗୋଟେ କୁନି ସୁନ୍ଦର ଝିଅଟିଏ ନାଲି ରଙ୍ଗର ଟୋପିବାଲା ପୋଷାକ ପିନ୍ଧୁଥିଲା। ସେ ନିଜର ଜେଜେମା ପାଇଁ ସୁଆଦିଆ ଖାଦ୍ୟ ନେଇକି ଯାଉଥିଲା। ସେ ନିଜର ପୋଷାକକୁ ଏତେ ଭଲ ପାଉଥିଲା ଯେ ତା ନାଁ ବି ନାଲି ଟୋପିବାଲି ଝିଅ କୁନି ହେଇଯାଇଥିଲା। ଲା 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 ଲା, ଏମିତି ଗୀତ ଗାଇ ସେ ଜଙ୍ଗଲ ଭିତର ରାସ୍ତାରେ ଜେଜେମା ପାଖକୁ ଯାଉଥିଲା। ଆଉ ରାସ୍ତା କଡ଼ର ଦିପଟେ ଫୁଟିଥିବା ସୁନ୍ଦର ଫୁଲ, ଉଡୁଥିବା ବିଭିନ୍ନ ପ୍ରକାର ଚଢ଼େଇ ପ୍ରଜାପତି ଦେଖି ଖୁସିରେ ଆତ୍ମରା ହେଉଥିଲା। ଗୋଟେ ଜାଗାରେ ଅତି ସୁନ୍ଦର ଦେଖାଯାଉଥିବା ଫୁଲ ଦେଖି ସିଏ ଆକର୍ଷିତ ହେଇ ଭାବିଲା, ଜେଜେମା ପାଇଁ ଖାଇବା ତ ନେଇକି ଯିବି, କିନ୍ତୁ ୟା ସାଥିରେ ଯଦି ଏକ ସୁନ୍ଦର ଫୁଲ ଟିକେ ନେଇଯିବି, ତେବେ ତ ଜେଜେମା ବହୁତ ଖୁସି ହେଇଯିବେ, ଠିକ ନା? କିନ୍ତୁ ମମି ତ କହିଛି ସିଧା ଜେଜେମା ଘରକୁ ଯିବୁ, ରାସ୍ତାରେ କୋଉ ଅଜଣା ଲୋକ ସହିତ କଥାବାର୍ତ୍ତା କରିବୁନି। କିନ୍ତୁ ଫୁଲ ଟିକେ ତୋଳିଦେଲେ ଏମିତି କେତେ ସମୟ ପଳେଇବ ଯେ? ଆଉ ମମିର ଚେତାବନୀକୁ ଉପେକ୍ଷା କରିଦେଇ ସେ ଗଛ ପାଖକୁ ଯାଇ ଡାଳରୁ ଫୁଲ ତୋଳିବାରେ ଲାଗିଲା। ଫୁଲ ତୋଳୁ ତୋଳୁ ତାର ଦୃଷ୍ଟି ପଡ଼ିଲା ଗଛରେ ଫଳିଥିବା ଜାମୁକୋଳି ଉପରେ। ପାଚିଲା ଜାମୁକୋଳି ଦେଖି ତା ମୁହଁରେ ଲାଳ ବୋହିବା ଆରମ୍ଭ ହେଲା। ଓଃ, ମତେ ତ ଭୋକ ଲାଗୁଛି। ଯଦି ଅଳ୍ପ କିଛି ଜାମୁକୋଳି ମୁଁ ଖାଇଦିଏ ତ ମମି ତ ମୋ ଉପରେ ରାଗିବା କଥା ତ ନୁହେଁ ନା? ତା ମୁହଁ ଉଜ୍ଜଳ ଦେଖାଗଲା ଆଉ ସିଏ ପୁଣି ଆଉଥରେ ଭାବିଲା, ଆଉ ଏଥିରୁ କିଛି ମୁଁ ଜେଜେମା ପାଇଁ ମଧ୍ୟ ନେଇଯିବି। ଓଃ, ତାକୁ କେତେ ଭଲ ଲାଗିବ। ଆଉ ସିଏ ନାଲି ଟୋପିବାଲା ପୋଷାକ ପିନ୍ଧି ଘନ ଜଙ୍ଗଲ ଭିତରେ ପଶି ଜାମୁକୋଳି ତୋଳିବାରେ ଲାଗିଲା। ଅଚାନକ ତା ପଛରେ ଥିବା ବୁଦା ଭିତରେ କିଛି ଟିକେ ହଲଚଲ ହେଲା ଭଳି ତାକୁ ଲାଗିଲା। ଆଉ ଦେଖୁ ଦେଖୁ ଗୋଟେ ବିରାଟ କାୟ ଭୟଙ୍କର ହେଟାବାଘ ତା ସାମ୍ନାରେ ଆସି ପହଞ୍ଚିଗଲା।
ତୁ ଏଠି କଣ କରୁଛୁ କୁନି ଝିଅ?
ହେଟାବାଘ ଯେତେ ସମ୍ଭବ ସ୍ନେହପୂର୍ଣ୍ଣ କଣ୍ଠରେ କହିଲା, ମୁଁ ମୋ ଜେଜେମାଙ୍କୁ ଦେଖିବା ପାଇଁ ଯାଉଛି। ତାଙ୍କ ଘରଟା ଜଙ୍ଗଲ ସେପାଖ ନଦୀ କୂଳରେ। ସେ ସେଠି ଏକୁଟିଆ ବି ରହୁଛି ନା, ସେଥିପାଇଁ ମୁଁ ଦେଖା କରିବାକୁ ଯାଉଛି। କୁନି ବହୁତ ଆସ୍ତେ କୋମଳତାର ସହ କହିଲା, ମୁଁ ହେଲି ନାଲି ଟୋପିବାଲି ଝିଅ କୁନି।
ତାହେଲେ ମୁଁ ଶୀଘ୍ର ଯାଇକି ତୋ ଜେଜେମାକୁ ଜଣେଇ ଦେଉଛି ଯେ ତୁ ତାକୁ ଦେଖା କରିବାକୁ ଆସୁଛୁ। ସେ ପର୍ଯ୍ୟନ୍ତ ତୋର ଯେତେ ଇଚ୍ଛା ସେତେ କୋଳି ତୋଳୁଥା।
ହେଟାବାଘ ବଡ଼ ଚତୁରତାର ସହ କହିଲା, ଓହ, ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏକଥା ବି ଜେଜେମାକୁ ଜଣେଇଦେବେ ଯେ ମୁଁ ତାଙ୍କ ପାଇଁ ସୁଆଦିଆ ଖାଇବା ନେଇକି ଆସୁଛି। ସେ ବହୁତ ଖୁସି ହେଇଯିବେ। ହେଟାବାଘ ଚିନ୍ତା କରିବାକୁ ଲାଗିଲା।
ଲାଗୁଛି ଦିନଟା ଆଜି ଭଲରେ କଟିବ। ସବୁଠୁ ଆଗେ ମୁଁ ୟାର ଜେଜେମାକୁ ଗିଳିବି, ଭୋକ ମେଣ୍ଟେଇବି, ଆଉ ତାପରେ ମିଠା ଖାଇବା ଜାଗାରେ ଏଇ କୁନି ଝିଅକୁ ଖାଇବି।
ହେଟାବାଘଟି ତାପରେ କ୍ଷିପ୍ର ଗତିରେ ଜେଜେମା ଘର ଆଡ଼କୁ ଦୌଡ଼ିଲା। ଏପଟେ ନାଲି ଟୋପିବାଲି କୁନି ଝିଅ ଯେତେ ଅଧିକ ସମ୍ଭବ ସେତିକି କୋଳି ତୋଳିବା ଲୋଭରେ ଟିକେ ପରେ ଜାଣିପାରିଲା ଯେ ସେ ବାଟବଣା ହେଇଯାଇଛି। ଏମିତି ଲାଗୁଛି ଯେ ମୁଁ ରାସ୍ତା ବୋଧେ ଭୁଲି ଯାଇଛି। ଏବେ ମୁଁ ଜେଜେମା ପାଖକୁ କେମିତି ଯିବି, ନହେଲେ ଘରକୁ କେମିତି ଫେରିବି? ଏମିତି ଚିନ୍ତା କରି କରି ଦୁଃଖରେ ସିଏ ଏକ ଗଛ ତଳେ ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ମୋର ମା କଥାକୁ ଅପେକ୍ଷା କରିବାର ନଥିଲା। ତାର କାନ୍ଦ ଶବ୍ଦ ତା ପାଖାପାଖି ଜାଗାରେ ଥିବା ଏକ ଶିକାରୀକୁ ଶୁଣାଗଲା। ଆଉ ସେ ଶିକାରୀ କାନ୍ଦ ଶୁଭୁଥିବା ଦିଗରେ ଆସି କୁନି ପାଖରେ ପହଞ୍ଚିଲା।
ତୁ ଏଇ ଜଙ୍ଗଲ ଭିତରେ କଣ କରୁଛୁ ଝିଅ?
ମୁଁ ମୋ ଜେଜେମା ପାଖକୁ ଦେଖା କରିବାକୁ ଯାଉଥିଲି। ସେ ଜଙ୍ଗଲ ସେ ପାଖରେ ରହେ, କିନ୍ତୁ ମୁଁ ବାଟ ଭୁଲି ଯାଇଛି।
ଏଇ ଜଙ୍ଗଲଟା ବହୁତ ବିପଦପୂର୍ଣ୍ଣ ଜାଗା, ଆଉ ବହୁତ ହିଂସ୍ର ଭୟଙ୍କର ପଶୁ ବି ଏଠି ଚଲାବୁଲା କରନ୍ତି। ଚାଲେ, ମୁଁ ସାବଧାନରେ ତତେ ତୋ ଜେଜେମା ପାଖରେ ଛାଡ଼ିଦେବି।
ଭୟଙ୍କର ପଶୁ? କିନ୍ତୁ ସେମାନେ ତ ବହୁତ ଭଲ ଦେଖାଯାଉଛନ୍ତି। ମୁଁ ଜଣଙ୍କୁ ଭେଟିଲି, ଶ୍ରୀଯୁକ୍ତ ହେଟାବାଘ।
ଆଚ୍ଛା, ସେଇ ଚାଲାକ ଦୁଷ୍ଟ ହେଟାବାଘ। ମୁଁ ତ ତାକୁ କେବେଠୁ ଖୋଜୁଛି। କୋଉଠି ଅଛି ସିଏ ଏବେ?
ସେ ମୋ ଜେଜେମାକୁ ଖବର ଦେବାକୁ ଯାଇଛି ଯେ ମୁଁ ତାଙ୍କ ପାଇଁ ସୁଆଦିଆ ଖାଇବା ନେଇକି ଯାଉଛି ଆଉ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବି।
ଆରେ ଝିଅ, ଆମକୁ ଯେତେ ଶୀଘ୍ର ସମ୍ଭବ ଜେଜେମା ପାଖରେ ପହଞ୍ଚିବା ଦରକାର। ହେଇପାରେ ସେ ବିପଦରେ ପଡ଼ିଯାଇପାରନ୍ତି।
ନାଲି ଟୋପି ପୋଷାକ ପିନ୍ଧା କୁନି ଏବେ ବୁଝିପାରିଲା ଯେ ସେ ଏକ ଧୂର୍ତ୍ତ ହେଟାବାଘକୁ ସବୁକିଛି ଜଣେଇ କେତେ ବଡ଼ ଭୁଲ କରିଛି। ଏବେ ତା ଜେଜେମାର କେମିତି ଅନିଷ୍ଟ ନ ହେବ ସେଇଆ ଚିନ୍ତା କରିବାକୁ ଲାଗିଲା। ସେ ଶିକାରୀ ସାଥିରେ ଜୋରରେ ଦୌଡ଼ିବାକୁ ଲାଗିଲା ଆଉ ଅତି ଶୀଘ୍ର ସେମାନେ ଜେଜେମା ଘର ପାଖରେ ପହଞ୍ଚିଗଲେ। ସେ କବାଟ ଠକ୍ ଠକ୍ କଲା ଆଉ ଭିତରୁ ଏକ ସ୍ୱର ଶୁଣିପାରିଲା।
କିଏ ସେ?
ଜେଜେମା, ମୁଁ ନାଲି ଟୋପି ପୋଷାକ ପିନ୍ଧା କୁନି ତମକୁ ଦେଖା କରିବାକୁ ଆସିଛି ଆଉ ତମ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ବି ଆଣିଛି।
ଆରେ ଆରେ, ଭିତରକୁ ଚାଲିଆରେ ମା, କବାଟ ଖୋଲା ଅଛି।
ସେତେବେଳେ ଶିକାରୀ କହିଲା,
ତୁ ଯାଇକି ତୋ ଜେଜେମାକୁ ଦେଖା କର। ହେଟାବାଘ ନ ପଶିବାର ମୁଁ ବ୍ୟବସ୍ଥା କରୁଛି।
ସେ ଘର ଭିତରେ ପଶି ଦେଖିଲା ଯେ ଜେଜେମା ଖଟ ଉପରେ ଶୋଇଛି। କିନ୍ତୁ ପ୍ରକୃତରେ ତ ସେ ସେଇ ହେଟାବାଘ ହିଁ ଥିଲା, ଯେ ଜେଜେମାକୁ ଖାଇ ତାରି ବେଶରେ ଖଟ ଉପରେ ଶୋଇଥିଲା। ନିଜ ଜେଜେମାର ଏମିତି ଅଦ୍ଭୁତ ରଙ୍ଗଢଙ୍ଗ ଆଉ ହଠାତ୍ ବଦଳି ଯାଇଥିବା ଦେଖି କୁନି ପଚାରିଲା, ଜେଜେମା, ତମର ଆଖି ଏତେ ବଡ଼ ବଡ଼ କେମିତି ହେଇଗଲା?
ଆରେ, ତତେ ଟିକେ ଭଲରେ ଦେଖିପାରିବି ସେଇଥିପାଇଁ ରେ ମା।
ଆଉ ତମର କାନ ବି ଏତେ ବଡ଼ ବଡ଼ କାହିଁକି ହେଇଯାଇଛି?
ତାହେଲେ ତୋ କଥା ଟିକେ ଭଲରେ ଶୁଣିପାରିବି ସେଇଥିପାଇଁ।
ଆଉ ତମର ନାକ ବି ଏତେ ବଡ଼ କାହିଁକି ହେଇଛି?
ତତେ ଟିକେ ଭଲରେ ଶୁଙ୍ଘି ପାରିବି ସେଇଥିପାଇଁ ଲୋ ମୋ ମା।
ହଠାତ୍ ତାର ନଜର ପଡ଼ିଲା ବଡ଼ ମୁନିଆ ଦାନ୍ତ ଉପରେ, ଆଉ ସିଏ କମ୍ପିକି ପଚାରିଲା, ତମ ଦାନ୍ତକୁ କଣ ହେଲା, ଏତେ ବଡ଼ ଆଉ ମୁନିଆ? ହଠାତ୍ ସେଇ ହେଟା ବାଘ ସେଜରୁ ଲମ୍ଫ ମାରି କୁନି ଆଡ଼କୁ ଆସିଲା ଆଉ କହିଲା,
ଏଥିପାଇଁ ଯେ ମୁଁ ତତେ ଭଲରେ ଚୋବେଇକି ଖାଇପାରିବି ଲୋ ମୋ ସୁଆଦିଆ ମିଠା।
ସେ ବିରାଟ ଚିତ୍କାରଟିଏ କଲା ଆଉ ନିମିଷକରେ ସେଇ ଶିକାରୀ ଘର ଭିତରେ ପଶି ସେଇ ହେଟା ବାଘକୁ ମାରିଦେଲା। ତାପରେ ମରା ହେଟା ବାଘର ପେଟ ଚିରିକି ଜେଜେମାକୁ ବି ବଞ୍ଚେଇ ଦେଲା। କୁନି ନିଜର ଜେଜେମାକୁ ଠିକଠାକ ହେଇଯିବାର ଦେଖି ବହୁତ ଆନନ୍ଦିତ ହେଲା। ଦୁହେଁ ପରସ୍ପରକୁ କୁଣ୍ଢେଇ ଧରିଲେ। କୁନି ଶିକାରୀ ଆଡ଼କୁ ଦେଖି କହିଲା, ବହୁତ ଧନ୍ୟବାଦ ମଉସା, ଆସନ୍ତୁ ଆମ ସହିତ ସ୍ୱାଦିଷ୍ଟ ଭୋଜନ କରିବେ।
ଭୋଜନ? ଆରେ ବା, ହଁ ହଁ, ନିଶ୍ଚୟ କରିବା। ଖାଇବାର ମଜା ଉଠେଇବା ନା ଆଉ।
ସମସ୍ତେ ହସିଲେ ଆଉ ଆନନ୍ଦରେ ଖାଇ ପିଇ ମସଗୁଲ ହେବାକୁ ଲାଗିଲେ।